Hello everyone, welcome to my channel. This is my Shivaram Pradhan. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ବାଇଗଣ ପୋଡ଼େଇଛନ୍ତି ମ୍ୟାଡ଼ାମ୍, ତ ତାକୁ ବାଇଗଣ ପୋଡ଼ା ଭର୍ତ୍ତା କରାହେବ।
ଭର୍ତ୍ତା କରାହେଉଛି, ଦଳି ଖାଉଛୁ।
ହଁ, ଭର୍ତ୍ତା ନାହିଁ, ଏଇଟା ବାଇଗଣ ଭର୍ତ୍ତା ହେବ। ତାକୁ ଦେଖ ତ କେମିତି ଛଡ଼ଉଛନ୍ତି।
ତେଲରେ ପକାଇ ଭର୍ତ୍ତା କୁହାଯାଏ।
ହୁଁ। ହଁ, ନାଇଁ ତ, ହଁ ତ କଥାରେ ହଉ, ନହେଲେ ବାଇଗଣ ପୋଡ଼ା ଭର୍ତ୍ତା ନାଇଁ, ବାଇଗଣ ପୋଡ଼ା, ଲୁଣ ମରିଚ ବାଇଗଣ ପୋଡ଼ାରେ ଆଜି ଖିଆ ହେବ। ତ ବାଇଗଣ ତ ପୋଡ଼ା ସରିଯାଇଛି ଅଲରେଡ଼ି। ତ ଶୁଖିଲା ମରିଚ ଟିକେ ପୋଡ଼େଇ ଦେବେ। ଏ ଅଙ୍ଗାରେ, ଅଙ୍ଗାରେ ନାଇଁ, ଖାରରେ, ଖାର କାଢ଼ରେ ପୋଡ଼ିବ, ସଂଖ୍ୟାରେ ପଡ଼ିବ ଏଠୁ। ଦେଖ ଦେଖ ଦେଖ, କ'ଣ ହେଲା କି? ତ ମରିଚ କୋଉ ଭଳିଆ ଅଙ୍ଗାରେ ନିଆଁ ପୋଡ଼େଇବେ କି ମରିଚ? ମରିଚ, ଶୁଖିଲା ମରିଚ ଅଙ୍ଗାରେ ପୋଡ଼େଇବେ। ଆଳୁ ଯାକ ଆଣରେ, ଆଳୁ ପୋଡ଼େଇ ଦେଇଛି ପରା, ଆଣେ ବୋ ପିଲା। ହେଇନାଇଁ। ମରିଚ ଆମର ଅଙ୍ଗାରେ ପୋଡ଼ଉଛନ୍ତି, ଖାରେ ସିନା ପୋଡ଼ିଲେ ହବ। ହଁ ପରା। ତ ଏଇ ମରିଚ ବି ହେଇଗଲା। ତ ବାଇଗଣ ପୋଡ଼ା ଆଜି ଭାତ ରେସିପି ଅଛି। କ'ଣ ଆଉ କିଛି ବନେଇ ପାରିଲୁନ?
ତେଲ ଦବ, ବାଇଗଣ ଦବ।
ଯା।
ଧରୁନା।
ତେଲଟା ଆଣେ। ତେଲ କ'ଣ କରିବୁ?
ଗରମ ନେବୁ ନା ରଖିଥିବୁ?
ଥାଉ, ଏ ଫୁଟା ଫୁଟି କରିବୁନୁ ଡାଲି ଫାଲି। ତ ଯିବା ଦେଖିବା, ବାଇଗଣ ପୋଡ଼ା କିନା ଆଜି ଭାତ ଖାଇବାକୁ ପଡ଼ିବ। ଆଉ କ'ଣ କରିବା? ଯିବା, ବାଇଗଣ ପୋଡ଼ା କେତେ ଟେଷ୍ଟ ଲାଗୁଛି, କେମିତି ଲାଗୁଛି, ଖାଇଲେ ଆପଣ ନିଶ୍ଚିତ କହିବେ। ଚାଲ ଯିବା ଖାଇବା। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଅଲରେଡ଼ି ବାଇଗଣ ପୋଡ଼େଇଥିଲି, ତାକୁ ଦେଖ ବାଇଗଣ ଦଳା ହେଇଛି। ଇଏ ଦେଖନ୍ତୁ ବାଇଗଣ ଭର୍ତ୍ତା, ତାକୁ ଲୁଣ ଶୁଖିଲା ମରିଚ ପୋଡ଼େଇକି ତାକୁ ଦଳା ହେଇଛି। ତ ଇଏ ହେଉଛି ରାଇସ୍, ଗରମର ହାୱା ବାହାରୁଛି ଦେଖନ୍ତୁ। ଯିବା ଆରମ୍ଭ କରିବା ଭିଡ଼ିଓ। ତ ଖାଇବା, ପ୍ରବଳ ଭୋକ ଲାଗିଲାଣି। ତ ଦେଖନ୍ତୁ ବାଇଗଣ ଭର୍ତ୍ତାକୁ ଆମର ଶୁଖିଲା ଭାତ।
ଖାଇବ ଦାଦି?
କ'ଣ?
ଆଳୁ ପୋଡ଼ା।
ମାଂସ ପକୋଡ଼ା।
ମାଂସ ପକୋଡ଼ା। ଭାତ ଡାଲି ପଛୁଆ ଡାଲି।
ପିଆଜ ଟିକେ ଦଉନୁ।
ପିଆଜ ଏଠି ଥିଲା।